3 ଦିନ ତୋର କମ୍ପିଟେଟିଭ ଏକ୍ଜାମ କ୍ରାକ୍ କଲି, ହେଲେ କେବେ ରିଟର୍ନ ସକ୍ସେସ୍ ପାଇନି।
ତାଙ୍କମାନେ ସେଇଠି ଅଛନ୍ତି, ଯାଉଛି। ତମ ବାପା ହେଇଥିଲେ ପଳେଇଲାଣି।
ହେଲେ ତମକୁ କଣ ଲାଗୁଛି କହିଲ, ମୁଁ ଏଥର ସକ୍ସେସ୍ ପାଇବି?
ପଳେଇଲାଣି।
ଆରେ ବାବା, ମୋ ମନ କହୁଛି ତମେ ନିଶ୍ଚୟ ସକ୍ସେସ୍ ହବ।
କିନ୍ତୁ ବେଳକୁ ବେଳ ମୋ ନିଜ ଉପରେ ନିଜର ଭରସା ଉଠି ଯାଉଛି।
ବରଂ ଆମ କୌଣସି ପ୍ରାଇଭେଟ।
ମୁଁ ଭାବୁଛି କୌଣସି ପ୍ରାଇଭେଟ ସେକ୍ଟର ଜବ୍ ଛାଡ଼ି ଦେଇ ଆମେ ଅନ୍ୟ କୋଉଠି ଜବ୍ କଲେ ଭଲ ହବନି? ମାନସ, ଏଇ ଜବ୍ ପଛରେ ଆମେ ଜମା ବି ନ ଗୋଡ଼େଇ ଅନ୍ୟ କୋଉଠି ଜବ୍ ଦେଖିବା।
ଆରେ ବାବା, ଆମେ ହୁଏତ କୌଣସି ଏକ ପ୍ରାଇଭେଟ ସେକ୍ଟର ଜବ୍ କଲେ ସାମୟିକ ଭାବେ ବଞ୍ଚି ଯାଇପାରିବା, କିନ୍ତୁ ଆମେ ଆମ ଗୋଲ ପାଖରେ ପହଞ୍ଚି ପାରିବାନି, ଏଠି ଜମା ପହଞ୍ଚି ପାରିବାନି।
ମୁଁ ତମ ଟାର୍ଗେଟ ବୁଝୁଛି, ହେଲେ ତମେ ଅଟୋ ଚଲେଇ ଏମିତି କେତେ ଟଙ୍କା ଇନକମ୍ କରୁଛ ଯେ ସେଥିରେ ମୋ ଏକ୍ଜାମ ପାଇଁ ଦରକାର ପଇସା, ପୁଣି ଆମ ଦି ଜଣଙ୍କର ଖର୍ଚ୍ଚ, ଆଉ ସେଥିରେ ବାପା ମାଙ୍କର ଖର୍ଚ୍ଚ, ଆଉ ଏତେ ସବୁ ପରିଶ୍ରମ କରିବା ମୁଁ ଜମା ବରଦାସ୍ତ କରିପାରୁନି ମାନସ।
ଏଇଠି ଆରେ, ତମେ କଣ ଭୁଲି ଯାଉଛ ସେ ପଗିଆ ନାଇଡୁ ଆଉ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀ କଥା? ତମେ କଣ ଭୁଲି ଯାଉଛ?
ସେସବୁ ମୁଁ କିଛି ବି ଭୁଲିନି କି ଭୁଲିବିନି ବି। ତମର ଏ ଦିନ ରାତି ପରିଶ୍ରମ ଦେଖି ମୁଁ ଡିପ୍ରେସ ହେଇଯାଉଛି।
ଓ ଗଡ!
ଆରେ, କଣ ହେଲା?
ଆରେ ବାବା, ଗ୍ୟାସରେ ତରକାରୀଟା ବସେଇ ଦେଇ ପଳେଇଛି, ଲାଗି ସାରିବ ନା କଣ? ମ୍ୟାଡାମ ଭଲ ପାଠ ପଢୁଛନ୍ତି।
ଇଂଲିଶ ନା ଓଡ଼ିଆ?
ଏତେ ଏଇତେ ଏଇତେ।
ଜୀବନଟା
ଡାଇଲଗ।